ନାରୀ ଅଟେ। ଆପଣଙ୍କ ପାଖରେ ଗୋଟେ ଦୁଇଟା ପ୍ରୁଫ୍ କି ଆପଣଙ୍କ ପାଖରେ କିଏ ଗୋଟେ କହିଦେଲା କି କୋଉଠି ଦେଖିଦେଲେ କି କ'ଣ ଗୋଟେ ଫିଲ୍ ହେଲା କି କ'ଣ ହେଇଛି, ଆପଣ ଭାବିଛନ୍ତି ମୋ ସ୍ତ୍ରୀଟା ଖରାପ। କିଛି ଖରାପ ନୁହଁ। ରାମକୁ ବି ହେଇଥିଲା, ତା ମାଇକିନା ଛାଡ଼ି ଦେଇଥିଲା। ଆପଣ ତ ରାମଠୁ ବଡ଼ ନୁହନ୍ତି ନା। ଆଉ ହୁଏ, ନୋ ଡାଉଟ୍। ବଟ୍ ମୁଁ ଏଇଠି କାହାକୁ ଆଡ଼ଭାଇସ୍ ଦେଉନି, କାହା ପର୍ସନାଲ୍ ଲାଇଫ୍ରେ ଆଡ଼ଭାଇସ୍ ଦେଇନି କି ଯା ତୋ ସ୍ତ୍ରୀକୁ ଆଣିକି ରଖିପକା, ନୋ, ଡିଭୋର୍ସ, no, it is your decision. ମୁଁ ତ କେବଳ ଏଇଠି ଯାହା ବାହାରିଲା କହୁଛି। ମୁଁ କୌଣସି ସ୍କ୍ରିପ୍ଟ ପଢ଼ିକି ଆସିନି କି ଆପଣଙ୍କ ଶ୍ୱଶୁର ବାବୁଙ୍କୁ ମୁଁ ଚିହ୍ନିନି କି ମୋତେ ପଇସା ଦେଇ ଆଇଲେ ତାକୁ ଏମିତି କହିବୁ, ନଥିଙ୍ଗ। ଠିକ୍ ଅଛି, ବାହାରୁଛି କହୁଛି। ମୁଁ କେବଳ ମାଆଙ୍କୁ ସ୍ମରଣ କରିକି ବସିଲି, ମାୟାପତିକୁ ସ୍ମରଣ କରିକି ବସିଲି ଯେ ମୋତେ କହିଲା ବେଳେ ମାୟା କରିବୁନି, ନ୍ୟାୟ କରିବୁ ଏବଂ ଯାହା କହିବୁ ସତ କହିବୁ। କାହିଁକିନା ମୋ ବୋପା ମୋତେ ବାରମ୍ବାର ସବୁଦିନ ଗୋଟେ ପାଠ ଶିଖାନ୍ତି, ଭଲ କହିବୁ ବୋଲେ ଦୁଇ ପଇସା ଦକ୍ଷିଣା ଭଲ ମିଳିବ, ଖରାପ କହିଲେ ଲୋକ ଆସିବେନି। ଆରେ ମୁଁ ପୁରା ଚାହୁଁଛି କେହି ନ ଆସନ୍ତୁ ବୋଲି, ବୁଝିପାରିଲେ? ତେଣୁ ଏଠି ସମାଧାନଟା ଆପଣ ଖୋଜନ୍ତୁନି, ଆପଣ କେବଳ ଆପଣଙ୍କର ଶକ୍ତି ବଢ଼ାନ୍ତୁ, ତାକତ ବଢ଼ାନ୍ତୁ, ଆଧ୍ୟାତ୍ମ ପାଖରେ ଛାଡ଼ି ଦିଅନ୍ତୁ, ଈଶ୍ୱର ସତ୍ତା ପାଖରେ ଛାଡ଼ି ଦିଅନ୍ତୁ। ଯେମିତି ମୁଁ କହିଲି, ମଙ୍ଗଳ ମହାଦଶା ଆପଣଙ୍କୁ ରାହୁ ପାଇଁ ପ୍ରିପାରେସନ୍ କରେଇଦେବ, ଜରୁର କରେଇବ। ଆପଣ ଯଦି ବୟକଟ୍ କଲେ ଅଲଗା କଥା। ତ ଦେଖିବେ, ଯଦି ତା ପାଖରେ ଶରଣାପନ୍ନ ହେଲେ ସମାଧାନ ଦେଇଦେବ। ଆଉ ସେଟା କ'ଣ ସମାଧାନ ହେବ ତା ହାତରେ ଛାଡ଼ି। ହଁ, ଆମେ ପ୍ରେଡ଼ିକ୍ସନ୍ ଦେବୁ ସମାଧାନଟା କ'ଣ, ଆମେ ପ୍ରେଡ଼ିକ୍ସନ୍ ଦେବୁ, ତାଠୁ ଅଧିକା କିଛି ନାହିଁ। କାହିଁକିନା ଯେତେବେଳେ କୌଣସି ଜାଗାରୁ ତିନିଟା ଚାରିଟା କ୍ଲଜ୍ ସପୋର୍ଟ କରୁଛି ଯେ ୟା ଲାଇଫରେ ପତ୍ନୀ ତ୍ୟାଗ ଅଛି, ତ ଆପଣ ବି ଯଦି ତାକୁ ଫଲୋଅପ୍ କରିଦେଲେ, ତାହେଲେ ଆପଣ ଆଉ ପାୱାରଫୁଲ୍ ହେଲେ କେଉଁଠୁ? ଆପଣଙ୍କ ପାଖରେ।